ତାଙ୍କୁ ଦେବ ବୁଝାଇ ନ ଛାଡ଼ିବ, ସାନ୍ତ୍ୱନା ତାଙ୍କୁ ଦେବ ବୁଝାଇ ନ ଛାଡ଼ିବ, ଦୁର୍ଯ୍ୟୋଧନ ଯେବେ ଶିବ ପୟର ପୟର ପୟର।
ଏ ସମୟେ ବ୍ରହ୍ମଦେବ ତର୍ପଣ ସାରିଲେ, ଆଶ୍ରମ ନିକଟେ ବ୍ରହ୍ମା ପ୍ରବେଶ ହୋଇ। ଆସନ ଶୁଦ୍ଧି କରିଣ ଯୋଗରେ ବସିଲେ, ଲେଖନୀ ପୁସ୍ତକ କରେ ଧାରଣ କରିଲେ। ବ୍ରହ୍ମଦେବ ମନେ ମନେ ବିଚାର କରିଲେ, ବ୍ରହ୍ମାଣ୍ଡର ଶୋଭା ବର୍ଣ୍ଣ ଅଙ୍କନ ଯେ କଲେ। ଯୋଗ ଧ୍ୟାନେ ବସିଛନ୍ତି ବ୍ରହ୍ମାଣ୍ଡ ଠାକୁର, ଏ ସମୟ ଯାହା ହେଲା ଶୁଣ ଜ୍ଞାନୀ ନର।
ନାରାୟଣ ନାରାୟଣ ନାରାୟଣ। ପିତା, ମୋହର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ପୁତ୍ର ନାରଦ, ଏ ସମୟରେ ମୋର ପାଶ ଆସିବାର କାରଣ?
ତେବେ କହୁଛି ଶୁଣନ୍ତୁ ପିତା। ପିତା ଶୁଣନ୍ତୁ ମୋ କହିବା ଏ ଗିର, ପିତା ଶୁଣନ୍ତୁ ମୋ କହିବା ଏ ଗିର। କୋପଚିତେ ଆସୁଛନ୍ତି ଶଙ୍କର ଶଙ୍କର ଶଙ୍କର।
ପୁତ୍ର,
ସମାଧାନ ପଥ ବତାଇ ଦିଅନ୍ତୁ ବ୍ରହ୍ମଦେବ।
ଶାନ୍ତ କର ହେ କୈଳାସପତି, କ୍ରୋଧ ଶାନ୍ତ କର। ଏହାର ଉପାୟ ମୁଁ ନିଶ୍ଚୟ କରିବି।
ଶୁଣ ଶୁଣ ବ୍ରହ୍ମଦେବ ବୀର ହେ, ଯାହା ଘଟିଛି ମର୍ତ୍ତ୍ୟପୁର। 13 ଋଷି ପୁତ୍ର ବ୍ରତ ନ ପାଳନ୍ତି ଶୟନ କକ୍ଷରେ ମନ। ଏଥିପାଇଁ କି ଉପାୟ କର ହେ, ଶୁଣ ଶୁଣ ବ୍ରହ୍ମଦେବ। ରୁଦ୍ରକାଳୀ ବ୍ରତ ଅବ୍ୟମାନ କଲେ ମସ୍ତକକୁ ମୋର ଚହଲାଇ ଦେଲେ। କୋପଚିତ୍ତେ ଥରୁଛି ଶରୀର ହେ, ଶୁଣ ଶୁଣ ବ୍ରହ୍ମ। ତବ ପାଶକୁ ହେ ଆସିଅଛୁ ଯାଇ, ଉପାୟ ଏହାର ଦେବ। ଧନ ଯୋଡ଼ିବେନି କର ହେ, ଶୁଣ ଶୁଣ ବ୍ରହ୍ମଦେବ।
ଶାନ୍ତ ହୁଅ ମହାଦେବ, ଶାନ୍ତ ହୁଅ। ଏହାର ଉପାୟ ମୁଁ ଦେଉଛି ବତାଇ।
ବ୍ରହ୍ମଦେବ।
ଶୁଣ ଶୁଣ ପଞ୍ଚାନନ ମୋହରି ବଚନ। ଅଜ୍ଞାନ ବାଳକ ସେ ଋଷି ପୁତ୍ରଗଣ ପଞ୍ଚାନନ ହେ, କହିବି ମୁଁ ସେଠାର କାରଣ।
ଶବର ନିକଟକୁ। ସେ ଯାଇ ପାଛୋଟି ଆଣିବେ ରୁଦ୍ରକାଳୀ ବ୍ରତ ନିକଟକୁ।
ତେବେ ମୁଁ ଆସୁଛି ବ୍ରହ୍ମଦେବ।
ପୁତ୍ର,
ନାରାୟଣ ନାରାୟଣ ନାରାୟଣ। କୁହନ୍ତୁ ପିତା, ହେ ଦେବର୍ଷି ନାରଦ, ଆପଣଙ୍କର କି ସେବା କରିପାରେ?
ଶୁଣ ଶୁଣ ପୁତ୍ର ମୋର ଗିରା ଯେ, ଯିବ ଯିବ ଯେ ମର୍ତ୍ତ୍ୟପୁର ଚନ୍ଦ୍ର ଶବର ପୁରକୁ ଯିବ ଯେ, ତାଙ୍କୁ ମୋର ଆଜ୍ଞା ଜଣାଇବ। ମର୍ତ୍ତ୍ୟରେ ଚାଲିଛି ଦଣ୍ଡ ଯାତ ଯେ, ତାଙ୍କୁ କହିବ ଯାଇ ତୁରିତ। ଶବର କୂଳରେ ଯେତେ ଜନ ଯେ, ସେ ତ ନୃତ୍ୟ କରିବେ ବନରେ। ମୁଣ୍ଡ ପୋତା ସଉରା ଯେ ଶବର, ନୃତ୍ୟ କରିବ ଯେ ଚଢ଼ାୟା। ପୁତ୍ର, ତୁମ୍ଭେ ମୋର ଆଜ୍ଞା ମାନି ସେ ଶବରପୁରକୁ ଯିବ, ତାଙ୍କୁ ମୋର ଆଦେଶ ଜଣାଇଦେବ।
ଆପଣଙ୍କର ଆଦେଶ ଶିରଧାର୍ଯ୍ୟ ପିତା।
ତେବେ ମୁଁ ଆସୁଛି ପୁତ୍ର।
ନାରାୟଣ ନାରାୟଣ ନାରାୟଣ। ଯାଉଛି ପିତା ବ୍ରହ୍ମଦେବଙ୍କ ଆଦେଶ ମାନି ଯିବି ସେଇ ଚନ୍ଦ୍ର ଶବରପୁରକୁ। ଯାହା ହେଉ, ଆଜି ନାରଦ ନେତ୍ର ହୋଇବ ପବିତ୍ର। ଦେଖିବି ବାବା ଭୋଳା ଶଙ୍କରଙ୍କର କିପରି ହେଉଛି ଦଣ୍ଡ ନୃତ୍ୟ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଶୁଣନ୍ତୁ ଏକ ବିଶେଷ ଘୋଷଣା। ମଞ୍ଚସ୍ଥ ହେଉଥିବା ନାଟକର।